ଦଳରୁ ବହିଷ୍କୃତ ହୋଇଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ତେବେ ତାଙ୍କୁ କାହିଁକି ବହିଷ୍କୃତ କରାଗଲା ସେ ବିଷୟରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅରବିନ୍ଦ ବାବୁ, ଆପଣ କ'ଣ ସତରେ ବିଶ୍ୱାସଘାତକ ନା ଆପଣ କରପ୍ଟ? ଦଳ ଏକଥା ଆମେ କହୁନାହୁଁ, ଏକଥା ଦଳ କହୁଛି।
ନାଇଁ, ପ୍ରଥମ ତ କରପ୍ଟ ବି ମୁଁ ବିଲକୁଲ ବି ନୁହେଁ ଏବଂ ମୁଁ ଜାଣିବା ଭିତରେ କାହା ସହିତ ବିଶ୍ୱାସଘାତକତା ମୁଁ କରିନାହିଁ। କେଉଁ ଲାଇନ୍ରେ ଷ୍ଟେଟମେଣ୍ଟଟା ଦିଆହେଉଛି ସେଟା ମୁଁ ଜାଣିନି, ନିଶ୍ଚିତ ଭାବେ ଜାଣିବାକୁ ଚେଷ୍ଟା କରିବି।
ଜାଣିବାକୁ ଚେଷ୍ଟା କରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି। କେମିତି ଦଳ ସହିତ ଆଲୋଚନା କରିବେ? ଆପଣଙ୍କୁ ତ ଦଳରୁ ସସ୍ପେଣ୍ଡ କରିଦିଆଗଲା।
ଦେଖିବା, ମୁଁ ଚେଷ୍ଟା କରିବି ଭେଟିବା ପାଇଁ। ଏବେ ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ଘଟଣା ଘଟିଛି। ମୁଁ ବିଲକୁଲ ବି ଏମିତି କିଛି ବିବ୍ରତ ନୁହେଁ କି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି ସେଟା ଦେଖିବା, ଦେଖିଲା ପରେ ଆମେ ଜାଣିବା ଯେ କ'ଣ ହେଇଛି ବାସ୍ତବ।
ଆପଣ ଭାବୁନାହାନ୍ତି କି ଜଣେ ସସ୍ପେଣ୍ଡ କରିବା ପୂର୍ବରୁ ଦଳ ତରଫରୁ ଆପଣଙ୍କୁ କିଛି କ୍ଲାରିଫିକେସନ୍ ମଗାଯାଇ ପାରିଥାନ୍ତା, କିଛି ଆଲୋଚନା କରାଯାଇ ପାରିଥାନ୍ତା? ଦଳ ବିରୁଦ୍ଧରେ ଆପଣଙ୍କ କାମ କରୁଛନ୍ତି ଏକଥା ଯେତେବେଳେ ଗଣମାଧ୍ୟମ ଆଗରେ ଦଳ କହୁଛି, ଏକଥା ତା ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା, ଆପଣ ଏଇ କଥା ଭାବୁନାହାନ୍ତି କି?
ହଁ, ସୋକଜ୍ ନୋଟିସ୍ ଦିଆଯାଇ ପାରିଥାନ୍ତା, କିନ୍ତୁ ମାନେ ଏ ଘଟଣାଟା ମୋତେ ବି ଟିକେ ଆଶ୍ଚର୍ଯ୍ୟ କରିଛି। କୌଣସି କେହି ଆଲୋଚନା କରିନାହାନ୍ତି, ତ ନିଶ୍ଚିତ ଭାବେ ମୁଁ ଆଗ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ପାଇଁ ହେଇଛି, ତାପରେ ମୁଁ ମନ୍ତବ୍ୟ ଦେବାଟା ଠିକ୍ ହେବ ବୋଲି ମୁଁ ମନେ କରୁଛି।
ଭାବୁଛନ୍ତି କ'ଣ ପାଇଁ ଆପଣ ପାର୍ଟି ଲାଇନ୍ ବାହାରେ ଏମିତି କିଛି କାମ କରିଛନ୍ତି କି କିଛି ଦିନ ପୂର୍ବରୁ, ଯାହାକି କୁହାଯାଉଛି ଏବଂ ବିଶ୍ୱାସଘାତକ କାମ କରୁଛନ୍ତି? କ'ଣ ବିଶ୍ୱାସଘାତକ କାମ କରୁଛନ୍ତି ଆପଣ? କିଛି ଭାବୁଛନ୍ତି କି ଆପଣ କିଛି କରିଦେଇଛନ୍ତି, ଜାଣିପାରି ନାହାନ୍ତି, ଯାହା ଦଳ ହୃଦୟଙ୍ଗମ କରୁଛି?
ନାଇଁ, ମୁଁ ଏମିତି ମୁଁ ଜାଣିବା ଭିତରେ କୌଣସି, ମୁଁ ଯେଉଁ ବି କାର୍ଯ୍ୟକ୍ରମ କରେ ଖୋଲାଖୋଲି ଭାବେ କରେ, ପବ୍ଲିକ୍ ଫୋରମ୍ରେ କରେ, ଗଣମାଧ୍ୟମକୁ ମଧ୍ୟ ଡାକିକି କରେ, ସବୁ ଇଭେଣ୍ଟ ମୋର କଭର ହୁଏ ମିଡ଼ିଆରେ। ତ ମୁଁ ଜାଣିନି ଏମିତି କ'ଣ ପାଇଁ ସେମାନେ କହୁଛନ୍ତି। ନିଶ୍ଚିତ ଭାବେ ମୋତେ ଟିକେ ଆଶ୍ଚର୍ଯ୍ୟ କରିଛି ଏ ଘଟଣାଟା। ତ ଜାଣିଲା ପରେ ନିଶ୍ଚିତ ଭାବେ ମୁଁ ଭାବୁଛି ମୋ ମତ ଦେବାଟା ଠିକ୍ ହେବ।
ଆଣ୍ଟି ପାର୍ଟି ଆକ୍ଟିଭିଟି କଥା କୁହାଯାଉଛି, ତା ସହିତ ଗୁଇନ୍ଦା ରିପୋର୍ଟ କଥା କୁହାଯାଉଛି। ବିଜେଡ଼ିର କିଛି ନେତା କହୁଛନ୍ତି ଗୁଇନ୍ଦା ରିପୋର୍ଟ ଆଧାରରେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ଗୁଇନ୍ଦା ରିପୋର୍ଟ ଆଧାରରେ ଆପଣଙ୍କୁ ସସ୍ପେଣ୍ଡ କରାଯାଉଛି, ତେବେ କ'ଣ ଗୁଇନ୍ଦା ରିପୋର୍ଟ ଆସୁଛି? ଆପଣ କିଛି ଦଳ ବିରୋଧୀ ବଡ଼ ଷଡ଼ଯନ୍ତ୍ର କରୁଥିଲେ କି?
ନାଇଁ, ଗୁଇନ୍ଦା ରିପୋର୍ଟ ମୁଁ ଜାଣିନି କ'ଣ ଗୁଇନ୍ଦା ରିପୋର୍ଟ ଆସିଛି ଏବଂ ଦଳ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର। ଆମେ ଦଳକୁ ନେଇକି ଚାଲିଛୁ ଏବଂ ମୁଁ ତ ଜାଣିନି କ'ଣ କିଏ କ'ଣ ମତ ଦେଇଛି, ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ କେଉଁ ନେତା କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଆଗାମୀ ଦିନରେ ବୋଧହୁଏ ଜଣାପଡ଼ିବ।
କିନ୍ତୁ ମହାକାଳପଡ଼ା ବିଧାୟକ, ପୂର୍ବତନ ବିଧାୟକ ଯିଏ ଥିଲେ, ସିଧାସଳଖ କହିଛନ୍ତି ଆପଣଙ୍କୁ ବିଶ୍ୱାସଘାତକ ଏବଂ ବିଶ୍ୱାସଘାତକଙ୍କୁ ଦଳରେ ସ୍ଥାନ ନାହିଁ।
ନାଇଁ, କେଉଁ ଆଧାରରେ କହିଛନ୍ତି ମୁଁ ତ ଦେଖିନାହିଁ। ସେ ମାନେ ମୁଁ ଏପର୍ଯ୍ୟନ୍ତ ଟିଭି ଖୋଲିକି ଦେଖିନାହିଁ କି କୌଣସି ସୋସିଆଲ ମିଡ଼ିଆ ନ୍ୟୁଜ୍ ଆଉ ଦେଖିନାହିଁ। ଅନେକ ଲୋକ ଅନେକ ଷ୍ଟେଟମେଣ୍ଟ ଦେଇଥିବେ, କିନ୍ତୁ ଆଗ ମୁଁ ଜାଣେ ଯେ କ'ଣ, ମାନେ ଏଇଟା ଗୋଟେ ବ୍ରଡ୍ ଷ୍ଟେଟମେଣ୍ଟ, ବିଶ୍ୱାସଘାତକତା କି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କ'ଣ ସେ ଜିନିଷଟା ଡିଟେଲରେ ଜାଣିଲେ ଆପଣ କହିପାରିବେ ଯେ କ'ଣ କେଉଁ କାହାକୁ ଆଧାର କରି ସେ କହୁଛନ୍ତି। ଆଗ ସେଇଟା ଜାଣିବା, ତାପରେ ମୁଁ ମତ ଦେବି।
ତେବେ ଏଇ ଯେଉଁ ସସ୍ପେଣ୍ଡର ଆଧାର ଶ୍ରୀଯୁକ୍ତ ବିଜୟ ମହାପାତ୍ର ନୁହନ୍ତି ତ?
ନାଇଁ, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ କାହିଁକି ଟାଣିବା ଏ ଇସ୍ୟୁକୁ? ମୁଁ ଆଗରୁ ମଧ୍ୟ କହିଛି ଅନ୍ୟ ଗଣମାଧ୍ୟମକୁ ଯେ ଅଯଥା ଆଉ କାହାକୁ ଭିଡ଼ିକି ଆଣନ୍ତୁ ନାହିଁ। ବର୍ତ୍ତମାନ ଏଇ ଘଟଣାଟି ଘଟିଛି, ସେ ମୋତେ ସସ୍ପେଣ୍ଡ କରିଛନ୍ତି, ମୁଁ ଜାଣିବାକୁ ଚେଷ୍ଟା କରିବି କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି। କୌଣସି ମାନେ ଆଉ କୌଣସି ଇସ୍ୟୁକୁ ଏଇ ଇସ୍ୟୁ ସହ ଯୋଡ଼ିବାକୁ ବର୍ତ୍ତମାନ କରିବାଟା ଠିକ୍ ହେବନି ମୋ ମତରେ।
ତେବେ ଆଲୋଚନା କରାଯାଇନି, ଆପଣଙ୍କୁ ସସ୍ପେଣ୍ଡ କରାଗଲା। ଏବେ ବର୍ତ୍ତମାନ ଆପଣଙ୍କର ଷ୍ଟେପ୍ କ'ଣ ରହିବ? ଯାହାକି ଆପଣ କହୁଛନ୍ତି ଯେ ଆଲୋଚନା କରିବେ, କାହା ସହିତ ଆଲୋଚନା କରିବେ? ଯେତେବେଳେ ଦଳ ଆପଣଙ୍କୁ ପଚାରିଲା ନାହିଁ, ଆପଣଙ୍କୁ ସସ୍ପେଣ୍ଡ କଲା, ତାର ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି ଆଲୋଚନା କରିବେ, କାହା ସହିତ ଆଲୋଚନା କରିବେ? ଦଳର ସୁପ୍ରିମୋ ସହିତ ଆଲୋଚନା କରିବେ କିମ୍ବା ଦଳର ସୁପ୍ରିମୋକୁ ଆଲୋଚନା କରିବା ପାଇଁ ଆପଣଙ୍କୁ ସମୟ ମିଳିବ ତ?
ମୁଁ ଚେଷ୍ଟା କରିବି ଭେଟିବା ପାଇଁ, ଚେଷ୍ଟା କରିବି ଭେଟିକି ଚେଷ୍ଟା କରିବି। ଏବେ ଏପଟେ ତ 2 ଘଣ୍ଟା ହେଲା ଘଟଣାଟା ଘଟିଛି, ତ ଏବେ ରାତି 8:30 9ଟା ହେଲାଣି, ଚେଷ୍ଟା କରିକି ମୁଁ ନିଶ୍ଚିତ ଭାବେ କହିବି।
ଭାବୁଛନ୍ତି ଦଳ ଆପଣଙ୍କୁ ଅନୁମତି ଦେବ? ଯେତେବେଳେ ଦଳ ଆପଣଙ୍କୁ ନ ପଚାରିକି ସସ୍ପେଣ୍ଡ କଲା, ସେଇ ସମୟରେ ଆପଣଙ୍କ ସହିତ ଆଲୋଚନା କରିବ କି କ'ଣ ପାଇଁ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଏ କ୍ଲାରିଫିକେସନ ତାପରେ ଦେବ, ଆପଣ ଭାବୁଛନ୍ତି?
ମୁଁ ଜାଣିନି ଦଳ କ'ଣ ଦେବ କି ଦେବ ନାହିଁ। ମୋ କର୍ତ୍ତବ୍ୟଟା ମୁଁ କରିବାକୁ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି ଭେଟିବା ପାଇଁ, ତ ଭେଟିକି ଜାଣିବାକୁ ଚେଷ୍ଟା କରିବି। ଆମେ 2-3 ପାହାଚ ଆଗକୁ ଯିବାନି, ପାଦେ ପାଦେ ଯିବା ଆମେ। ତ ଆଗ ଚେଷ୍ଟା କରିବା ଯେ କ'ଣ ପାଇଁ ଏମିତି ଘଟଣାଟା ଘଟିଲା।
ଆଉ କିଛି ନେତା ଯେଉଁମାନେ ଥିଲେ ବିଜେଡ଼ିରେ ଥିଲେ, ଏବେ ନାହାନ୍ତି, ଏବେ ସେମାନେ ସିଧାସଳଖ କହୁଛନ୍ତି କିଛି ରାଜ୍ୟସଭା ଡିଲ୍ ହେଇଛି, ଏଭଳି କଥା ହେଇଛି, ଏଥିପାଇଁ ଆପଣଙ୍କୁ ଏବଂ ସନା ମହାକୁଡ଼ଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି।
ନାଇଁ, ମୁଁ ଆଉଥରେ ମଧ୍ୟ କହିଲି, କୌଣସି କଥାକୁ ଆମେ ଟାଣିବାନି। ରାଜ୍ୟସଭା ବିଷୟରେ ମୋ ସହିତ କେହି ଆଲୋଚନା କରିନାହାନ୍ତି କି ମୁଁ ବି ସେ ବିଷୟରେ ଭାବିନାହିଁ ଯେ ରାଜ୍ୟସଭା କଥା ଆମେ ବର୍ତ୍ତମାନ ତ ନୂଆ ବର୍ଷ ଏଇ ଆସିଲା, ଆମେ ପାଟକୁରା ସହିତ ମୁଁ ଯୋଡ଼ି ହେଇକି ଅଛି, ତ ଅନ୍ୟ କୌଣସି କଥାକୁ ଆମେ ଯୋଡ଼ିବାନି, କଥାର ଅଯଥା କାଦୁଅ ହେବ ଜିନିଷଟା। ତ ଆଗ ଆମେ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି ବ୍ୟକ୍ତିଗତ ଭାବେ କ'ଣ ପାଇଁ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଉ ତା ବିଷୟରେ ଜାଣିବାକୁ ଚେଷ୍ଟା କରିବି।
ଅରବିନ୍ଦ ମହାପାତ୍ରଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ପରବର୍ତ୍ତୀ ଜାଣିବାକୁ ପଡ଼ିବ ଯେ କ'ଣ ପାଇଁ ସସ୍ପେନ୍ସନ୍ ଲେଟରଟା ଆସିଛି।
କିନ୍ତୁ ଏଭଳି ପରିସ୍ଥିତିରେ ଆପଣ ପାଟକୁରାବାସୀଙ୍କୁ କ'ଣ କହିବାକୁ ଚାହିଁବେ? କାରଣ ଆପଣ ବିଜେଡ଼ିର ପ୍ରତିନିଧି ହୋଇ ସେଠାରୁ ବିଜୟ ଲାଭ କରିଥିଲେ ଏବଂ ସେଠାରେ ମଧ୍ୟ ସର୍ଭ ମଧ୍ୟ କରିଛନ୍ତି। ପ୍ରାୟ 2 ବର୍ଷ ହେବ ଆପଣ ସର୍ଭ ମଧ୍ୟ କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଆମେ ମଧ୍ୟ ଦେଖିଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦଳ ଆପଣଙ୍କୁ ସସ୍ପେଣ୍ଡ କଲା ଏବଂ କହିଲା ବିଶ୍ୱାସଘାତକ, ତେବେ ତାର ପରବର୍ତ୍ତୀ ପରିସ୍ଥିତିରେ ଆପଣ ପାଟକୁରାବାସୀଙ୍କୁ କ'ଣ କହିବେ, କ'ଣ ମେସେଜ ରହିବ?
ପାଟକୁରାବାସୀ, ସେଟା ତ ମୋ ଗାଁ, ମୋ ପରିବାର। ପାଟକୁରାର ବର୍ତ୍ତମାନ ବି ମୁଁ ବିଧାୟକ, ପାଟକୁରା ଦାୟିତ୍ୱ ମୋ ପାଖରେ ଅଛି। ଆଗରୁ ଯେମିତି ଚାଲିଥିଲା ବିକାଶର କାର୍ଯ୍ୟକ୍ରମ ଧାରାକୁ ଯେମିତି ମୁଁ ଆଗେଇ ନେଉଥିଲି, ବର୍ତ୍ତମାନ ବି ନେବି, ସେ ପାଇଁ ମୁଁ କୌଣସି ବିବ୍ରତ ନୁହେଁ। ସେ ବର୍ତ୍ତମାନ ସେ କଥାରେ ଆମେ ବହୁତ ଆଗକୁ ପଳାଉଛେ। ପାଟକୁରାବାସୀ ଏବେ ବି ଅଛନ୍ତି ଏବଂ ତାଙ୍କ ଭଲ ପାଇବା ଅଛି। ବର୍ତ୍ତମାନ ଆଗ ଜାଣିବାକୁ ପଡ଼ିବ ଯେ କ'ଣ ପାଇଁ ସସ୍ପେନ୍ସନଟା ହେଇଛି, ସେଇଟା ହେଲା ମୂଳ ପ୍ରଶ୍ନ ବର୍ତ୍ତମାନ।
କିଛି ଆଲୋଚନା କରିଛନ୍ତି କାହା ସହିତ ଏ ବିଷୟରେ, ସସ୍ପେନ୍ସନ କ'ଣ ପାଇଁ ହେଇଛି?
ନାଇଁ, ମୁଁ ସସ୍ପେନ୍ସନଟା ମୁଁ ବି ଜାଣିଲି 2 ଘଣ୍ଟା ଆଗରୁ ଜାଣିଲି, ପାଖାପାଖି 6ଟା 6:30 ସମୟରେ ଜାଣିଲି। ତ ବର୍ତ୍ତମାନ ମୁଁ ଜାଣିବାକୁ ଚେଷ୍ଟା କରିବି କ'ଣ ପାଇଁ ହେଇଛି ସସ୍ପେନ୍ସନ୍ ହେଇଛି ବୋଲି। ମୁଁ ଅର୍ଡ଼ରଟା ଆସିଲା ବୋଲି ମୁଁ ଜାଣିଲି, କାରଣଟା ମୁଁ ଜାଣିବାକୁ ଚେଷ୍ଟା କରିବି।
ଏ ନେଇ ବାପାଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ସସ୍ପେନ୍ସନ ବିଷୟରେ?
ନାଇଁ, ବାପାଙ୍କ ସହିତ ଆଲୋଚନା ହେଇନି। ବାପା ତ ନାହାନ୍ତି ବର୍ତ୍ତମାନ, ସେ କେନ୍ଦ୍ରାପଡ଼ାରେ ଅଛନ୍ତି, ତ ବାପାଙ୍କ ସହିତ କୌଣସି ଆଲୋଚନା ହେଇନାହିଁ।
ଓକେ, ଆମେ ଜାଣିପାରିବୁ ଯେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ପୂର୍ବରୁ ବିଜୟ ମହାପାତ୍ରଙ୍କୁ ମଧ୍ୟ ଦଳ ବହିଷ୍କୃତ କରିଥିଲା, ଏବେ ଦେଖିବାକୁ ଗଲେ ପୁଅଙ୍କୁ ମଧ୍ୟ କରୁଛି ବିଜେଡି ଦଳରୁ ସସ୍ପେଣ୍ଡ କରୁଛି। ତେବେ କ'ଣ ପାଇଁ ଏଭଳି ପରିସ୍ଥିତି ଉପୁଜୁଛି? ଆପଣ ଦଳକୁ ଯାଇଥିଲେ, ଆପଣଙ୍କ ବାପାଙ୍କୁ ଯେତେବେଳେ ବହିଷ୍କୃତ କରାଯାଇଥିଲା ତାପରେ ବି ଦଳକୁ ବାଛିଥିଲେ, ବିଜେଡିକୁ ବାଛିଥିଲେ, ଏବେ ଆପଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା।
ପ୍ରଥମେ ହେଲା ସେଇ କଥାଟା ମୁଁ ଉଠେଇବିନି, ସେଟା ବହୁତ ବର୍ଷ ପୂର୍ବରୁ ହେଇଥିଲା। ଏବଂ ମୁଁ ବିଜେଡ଼ିକୁ ମଧ୍ୟ ଯେତେବେଳେ ଯାଇଥିଲି, ଆମର ସମସ୍ତ ଶୁଭେଚ୍ଛୁ ମାନଙ୍କୁ ପଚାରିକି ଯାଇଥିଲୁ, ସେମାନଙ୍କ ହିଁ ମତ ଥିଲା। ଯେତେବେଳେ ବିଜେଡ଼ି ତରଫରୁ ପ୍ରସ୍ତାବ ଆସିଥିଲା, ଏ କଥାଟି ଅନେକ ସମୟ ଧରି, ଅନେକ ମାସ ଧରି ଆଲୋଚନା ଚାଲିଥିଲା। ତ ସେ ତ ଅଲଗା କଥା, ମାନେ ବିଜୟ ମହାପାତ୍ରଙ୍କ ସସ୍ପେନ୍ସନ୍ ଆଉ ଦଳରେ ଯୋଗ ଦେବା, ଦଳରେ ଯୋଗ ଦେବାର ପାଖାପାଖି ଆମର 18 ମାସ ଉପରେ, 19 ମାସ ହେଇଗଲାଣି। ତ ବର୍ତ୍ତମାନ ସେ କଥାକୁ ମୁଁ ଏଥିରେ ଯୋଡ଼ିବାକୁ ଚାହୁଁନି। ମୁଁ କୌଣସି ପୂର୍ବ ଘଟିଥିବା ଘଟଣାକୁ ଏଥର ଯୋଡ଼ିବାକୁ ଚାହୁଁନି ବର୍ତ୍ତମାନ ସମୟରେ। ତାପରେ ଦେଖିବା ଯେ କ'ଣ ପାଇଁ, କାରଣଟି କ'ଣ, କାରଣଟି ଜଣାପଡ଼ିଲେ ତାପରେ ଆମେ ଖୋଲାଖୋଲି ଭାବେ ଆହୁରି ପ୍ରତିକ୍ରିୟା ଦେବାକୁ ମୋତେ ସୁବିଧା ହେବ।
ନିଶ୍ଚିତ ଭାବେ ଆପଣ କାରଣ ଜାଣିଲା ପରେ ପୁଣି ଆଉଥରେ ପ୍ରତିକ୍ରିୟା ରଖିବେ।
ହଁ, ନିଶ୍ଚିତ ଭାବେ ଆଲୋଚନା କରିବା ଆମେ କ'ଣ ପାଇଁ ହେଇଛି। ଆଗ ମୁଁ ଜାଣେ, ଯେହେତୁ 2 ଘଣ୍ଟା ହେଇଛି ଏ ଘଟଣାଟି, ଆମେ ଜାଣିବା କ'ଣ ହେଇଛି, ତା ବିଷୟରେ ଆଲୋଚନା କରି ଜଣାପଡ଼ିବ।
ନିଶ୍ଚିତ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅରବିନ୍ଦ ମହାପାତ୍ର ଏବଂ ପ୍ରଥମେ ସେ କାରଣ ଜାଣିବେ କାହିଁକି ଦଳ ତାଙ୍କୁ ସସ୍ପେଣ୍ଡ କଲା, ତାର ପରବର୍ତ୍ତୀ ସମୟରେ ସେ ମଧ୍ୟ ପ୍ରତିକ୍ରିୟା ଦେବେ। କିନ୍ତୁ ସେ ବିଶ୍ୱାସଘାତକ ନୁହନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ଏକଥା ଖୋଦ୍ ଅରବିନ୍ଦ ମହାପାତ୍ର କ୍ୟାମେରା ସାମ୍ନାରେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ପ୍ରସାଦଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।